ଯୁକ୍ତ ଦୁଇ ପରେ ତେଜୁଛି ସରକାରଙ୍କର ଯୁକ୍ତ ତିନି ଅଫଲାଇନ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ। ସେମିଷ୍ଟାର ଅଫଲାଇନ ପରୀକ୍ଷା ବନ୍ଦ ଦାବିରେ ଫକୀରମୋହନ କଲେଜ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କର ଧାରଣା। ଯୁକ୍ତ ଦୁଇ ପରେ ଏବେ ଯୁକ୍ତ ତିନି ସେମିଷ୍ଟାର ଅଫଲାଇନ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହି ପରିପ୍ରେକ୍ଷୀରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ଛାତ୍ରଛାତ୍ରୀମାନେ କଲେଜ ଫାଟକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି କଲେଜ ବନ୍ଦ ରହିଥିବା ବେଳେ କାଁ ଭାଁ ଅନଲାଇନରେ କ୍ଲାସ୍ ହୋଇଛି। ସିଲାବସଠାରୁ ବହୁତ କମ୍, ଅର୍ଥାତ୍ 10-15% କୋର୍ସ ପଢ଼ାଯାଇଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଅଫଲାଇନରେ ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ମାତ୍ର ଗୋଟିଏ ମାସ ପଢ଼ି ବର୍ଷକ ପାଠର ପରୀକ୍ଷା କେମିତି ଦେବେ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି।
କିନ୍ତୁ ଆମର ଏଇଟା ବସିଛେ ଯୋଉ ଗୋଟେ ମାତ୍ର ଦାବି ଅଛି କି ଯଥାଶୀଘ୍ର ସରକାର ଆମମାନଙ୍କ ନେଇକି କିଛି ଷ୍ଟେପ୍ ନିଅନ୍ତୁ। ଯୋଉ ପ୍ରକାର ମାନେ ଆମର ଏଜୁକେସନର ଭିତ୍ତିଭୂମି ଗୋଟେ ମାନେ ଦିନ ପ୍ରତିଦିନ ଡେଷ୍ଟ୍ରୟ ହବା ଲାଗିଛି, ଅନଲାଇନ ଅଫଲାଇନ କ୍ଲାସ ର ମାନେ ଇଏ ଛଳନାର ଡେଷ୍ଟ୍ରୟ ହବା ଲାଗିଛି, ତା ବିରୁଦ୍ଧରେ ଆଜି ଆମେ ଷ୍ଟାଣ୍ଡ ନେଇଛେ। ଆମ ଦାବି ହଉଛି ଯଥାଶୀଘ୍ର ଆମକୁ ଅନଲାଇନ କିମ୍ବା ଏକ୍ଜାମଟାକୁ କ୍ୟାନସଲ କରାଯାଉ, ଯାହାଫଳରେ ଆମେ ମାନେ ସିକ୍ସ ସେମିଷ୍ଟରକୁ ଭଲ ରଙ୍ଗ ଏକ୍ଜାମଟା ଦେବା ଆଉ ଆମେ ଗୋଟେ ବଢିଆ କ୍ୟାରିୟର ମାର୍କ ବେସିସର ପ୍ରମୋଟ ମାନେ ଆଗକୁ ଆଗ ମାନେ ଫ୍ୟୁଚରକୁ ବଢିବା। ଦେଖନ୍ତୁ, ଆମେ ଆମ ଗୋଟେ ମାନେ ଅତି କମରୁ ଗୋଟେ ସେମିଷ୍ଟରକୁ 6 ମାସ ଦେବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିର 2 ମାସ ଦିଆହେଇଛି। ସେଇ 2 ମାସ ବି ଡିସେମ୍ବରଟା ହେଇଛି ଆମର ମାନେ ଅଫଲାଇନର, ଜାନୁଆରୀଟା ହେଇଛି ଅନଲାଇନର। ଏଇଟା କି ପ୍ରକାର ମାନେ ସିଷ୍ଟମ? ଏଇଟା କି ପ୍ରକାରର ପଢା ସିଷ୍ଟମ? ଆଉ ଏଇଟା କୋଉ ପ୍ରକାର ପଢା ସିଷ୍ଟମର ପିଲାମାନେ ଏମିତି ପଢିକି ଏକ୍ଜାମ ଦେବେ? ଗୋଟେ ମାସ ପିଲା ପଢିକି ଗୋଟେ ପୁରା ପର ସେମିଷ୍ଟର ଏକ୍ଜାମ ଦେବେ? ଏଇଟା ବିଲକୁଲ ବି ଗ୍ରହଣୀୟ ନୁହେଁ। ଆଉ ଛାତ୍ରମାନଙ୍କ ପ୍ରୋଟେଷ୍ଟ ଏଇଟା ବହୁତ ମାନେ ବଡ ଧରଣର ଜାରି ରହିବ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆ ଖିଲାଫର କିଛି ଡିସିଜନ ନେଇନାହାନ୍ତି, ଆମକୁ ଆମ ଦାବି ଦେଇନାହାନ୍ତି।
ଉକ୍ତ ପରୀକ୍ଷାକୁ ବନ୍ଦ କରାଯାଉ ନତୁବା ଅନଲାଇନ ପରୀକ୍ଷା ଆୟୋଜନ ପାଇଁ ସେମାନେ ଦାବି କରିଥିଲେ। ଏ ବାବଦରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଉଚିତ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁକ୍ତ ତିନି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
କରୋନା ଏବେ କରୋନା ତ ଏବେ ଟିକେ କମିଲା ଯୋଗୁରୁ ଯେ ଆମର କଲେଜେସ୍ ଏବେ ଖୋଲିଲା, ତ ଯୋଉ ମାନେ ଛୁଆମାନେ କଣ ପ୍ରିପେୟାର ତ ନାହାନ୍ତି। ସଡନଲି 4 ମାର୍ଚ୍ଚକୁ ଗୋଟେ ଡେଟ୍ ବାହାର କରିଦେଇଛନ୍ତି କି ତମମାନେ ଅଫଲାଇନ ମୋଡରେ ଏକ୍ସାମ ଦବ। ତ ଆମେ ହେଲେ ଥର୍ଡ ଇୟର ଛୁଆ, ଥର୍ଡ ଇୟର ଆମେ 6 ମନ୍ଥ ଯେ ସେମିଷ୍ଟରଟାକୁ ଆପିୟର କରୁଛୁ, ୱାନ୍ ମନ୍ଥର 1.5 ମନ୍ଥରେ କେମିତି ଆମେ ପ୍ରିପେୟାର କରିକି ଦଉଛୁ? ଆମର ପ୍ରାକ୍ଟିକାଲ୍ସ ରହୁଛି, ତାପରେ ପ୍ରୋଜେକ୍ଟ ୱାର୍କ ରହୁଛି। ଆମେ we are not capable of giving examination right now. ଆମମାନେ ଦେଇପାରିବାନି। ଆମମାନଙ୍କୁ ଗୋଟେ ଫିକ୍ସ ଟାଇମ୍। ଆଉ ଯଦି ଆମମାନଙ୍କୁ କହୁଛନ୍ତି ପୋଷ୍ଟପୋନ୍ କରିବେ, ସେଣ୍ଟର ଆଣ୍ଡ ଷ୍ଟେଟ୍ରେ ବି ଗୋଟେ ତାଙ୍କର ଗୋଟେ ଫିକ୍ସ ଟାଇମ୍ ଥାଏ ଏଣ୍ଟ୍ରାନ୍ସ ଏକ୍ସାମ ପିଜି ପାଇଁ ୟା କିଛି ବି ଷ୍ଟେଟ୍ ଲେଭେଲରେ କିଛି ବି ଏକ୍ସାମ ଦେବା ପାଇଁ, ତ ତାକୁ ବି ଆପିୟର କରିବା ପାଇଁ ଆମକୁ ତ ପ୍ରିପାରେସନ ଦରକାର ନା। ଆମେ ଗୋଟେ ଓଡ଼ିଶାରେ ଗୋଟେ ମାନେ ଗୋଟେ ଫ୍ୟୁଚର, ଆମମାନଙ୍କ ସହିତ ଏମିତି କେମିତି ଖିଲବାଡ଼ କରିପାରିବେ? ପରୀକ୍ଷା ଆମେ ବି ଚାହୁଁଛୁ କି ପରୀକ୍ଷା ନିଶ୍ଚିତ ହଉ। ଆମେ ଚାହୁଁନୁ କି ଆମକୁ ପ୍ରମୋଟ କରିଦିଅନ୍ତୁ, ଆମେ ଚାହୁଁଛୁ କି ଆମକୁ ଅନଲାଇନ ମୋଡରେ କରିଦିଅନ୍ତୁ। କାହିଁକି ଆମେ ଚାହୁଁନୁ କି ଆମ ଏକ୍ସାମଟାକୁ କୋଉ ବି ହିସାବରେ ଅଲଗା ଡେଟ୍ରେ ହଉ। ଅବଭିୟସଲି ମୁଁ ବି ଆମ ଡିପାର୍ଟମେଣ୍ଟର one of the renowned student. ମୁଁ ଅବଭିୟସଲି ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଯିବି, ବଟ୍ ଗଭର୍ଣ୍ଣମେଣ୍ଟକୁ ବି ଆମ ପ୍ରୋବ୍ଲେମ୍ସକୁ ବୁଝିବା କଥା। ଏକ୍ସାମ ସବୁ ଦେବେ, ମ୍ୟାକ୍ସିମମ୍ ଛୁଆ ଏକ୍ସାମ ଯଦି ହବ, ଭଲ ଛୁଆ ଆଗରୁ କଣ ଖରାପ, ସବୁ ଭଲ ଛୁଆ ଦେଇତେ ଛୁଆ ସମସ୍ତେ ଦେବେ, ବଟ୍ ଆମେ ଫ୍ୟୁଚରରେ ଆମେ ପ୍ରୋବ୍ଲେମ ସେତେବେଳେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆମର କିଛି ପ୍ରୋବ୍ଲେମ ହବନି, ସେତେବେଳେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଯଦି ଆମମାନଙ୍କୁ କିଛି ଫ୍ୟୁଚରରେ ଯଦି ପିଜି ଏଣ୍ଟ୍ରାନ୍ସ ଏକ୍ସାମର ପ୍ରୋବ୍ଲେମ ହେଲା ୟା central universities, DU, JNU, BHU ଯଦି ଆମେ ଆପିୟର ନ କରିପାରୁଛୁ, only and state ତାଙ୍କରି ଦୋଷ ରହିବ, ସେଟା ଆମର କିଛି ଦୋଷ ରହିବନି।
ଏନେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ସେମାନେ କଲେଜ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି।